ଦେଖୁ ଦେଖୁ ଇନ୍ଦ୍ର ଗୋବିନ୍ଦଙ୍କ
ଲାଗିଲା ଲଢ଼ାଇ।
ବଜ୍ରକୁ ବୁଲାଇଲେ କି ହେ ସଚି
ଦେବୀ ବର।
ଚକ୍ରକୁ ପେଶି ଛାଡ଼ିଦେଲେ ଯେ ବୈକୁଣ୍ଠ
ଠାକୁର।
ସୌନନ୍ଦ ମୁସଳ ଲଙ୍ଗଳ ରାମ ଟେକି
ଦେଲେ।
ଏଣେ ଅର୍ଜୁନ ଆସି ଗାଣ୍ଡିବ ଧନୁକୁ
ଟେକିଲେ।
ବାରୁଣାବନ୍ତରୁ ଆସିଲେ ପାଣ୍ଡବ
ପାଞ୍ଚ ଜଣ।
ବିପଦରେ ପଡ଼ି ଅଛନ୍ତି ମୋ ପ୍ରଭୁ
ନାରାୟଣ।
କୃଷ୍ଣଙ୍କର ସପଟରେ ଠିଆ ହେଲେ ପାଞ୍ଚ
ଭାଇ।
ସୁରସେନ, ଚିତ୍ରସେନ, ଜୟନ୍ତ ଅଟଇ। ଇନ୍ଦ୍ର କହିଲେ, ଆସ ବାବୁ ମୋର ଅର୍ଜୁନ, କେଡ଼େ ବଡ଼ ଅନ୍ୟାୟ କଲେ କିରେ ପ୍ରଭୁ
ରାମ।
ପୁଅର ସପକ୍ଷରେ ଆସିଛନ୍ତି ଯୁଦ୍ଧ କରିବା
ପାଇଁ।
ମୋହର ପାଶକୁ ଆସରେ ମୋର ଧନ
ଅନୁର୍ଦୟୀ।
ଅର୍ଜୁନ କହିଲେ, ବାପା ହେ, ମୋ ଦୋଷ
କ୍ଷମା କର।
ଆଜି ଅର୍ଜୁନ ନୁହଇ ତୁମ୍ଭ
ହର କୁମାର।
ମୋହର ପ୍ରଭୁ ଅଟନ୍ତି ସ୍ୱୟଂ
ନାରାୟଣ।
ତାହାଙ୍କର ବିପକ୍ଷ ଶତ୍ରୁ ମାରିବି ଗୋଡ଼ା
ରାଇଣ।
ସୁରସେନ ଚିତ୍ରସେନ ଦୁହେଁ ଏକା
ହେଲେ।
ଅର୍ଜୁନଙ୍କ ସଙ୍ଗତରେ ବାବୁରେ ଘୋର ଯୁଦ୍ଧ
ଧ କଲେ।
ଭାଇ ଭାଇରେ ଲାଗିଗଲା ବିଷମଲ
ଭାଇ।
କୃଷ୍ଣ ସଙ୍ଗେ ଯୁଦ୍ଧ କରୁଛନ୍ତି ସ୍ୱର୍ଗ ନୃପ
ସାଇ।
ଇନ୍ଦ୍ର ଗୋବିନ୍ଦଙ୍କର ଦେଖ ଲାଗିଲା ଘୋର
ଯୁଦ୍ଧ।
ମହାଗରିଷ୍ଠ ଅଟନ୍ତି ପ୍ରଭୁ ଆଦି
କନ୍ଦ।
ଏଣେ ବଜ୍ର ପ୍ରହାରୁଛନ୍ତି ହେ ସ୍ୱର୍ଗର
ଜନ।
ଶକ୍ତି ବିଚ୍ଛିନ୍ନ କରନ୍ତି ପ୍ରଭୁ
ଭଗବାନ।
ଇନ୍ଦ୍ର ଗୋବିନ୍ଦଙ୍କର ଦେଖ ଯେ ଘୋର ଯୁଦ୍ଧ
ହେଲା।
ସେତେବେଳେ ମହାପ୍ରଭୁଙ୍କର ଅର୍ଡର
ହୋଇଲା।
ଆରେ ସର୍ବପୁତ୍ର ମାନେ ତୁମ୍ଭେ ଏକକାର
ହେବ।
ଇନ୍ଦ୍ରଙ୍କର ତିନି ପୁଅକୁରେ ପ୍ରାଣରେ
ମାରିବ।
ଆଜି ଆଣ୍ଠୁ କୁଡ଼ା ହୋଇବ ଏ ସ୍ୱର୍ଗର
ରାଜନ।
ପ୍ରଭୁଙ୍କର ଆଦେଶରେ କି ହେ ସକଳ
ନନ୍ଦନ।
ଯେ ଯାହାର ଅସ୍ତ୍ର ଶସ୍ତ୍ରକୁ ଯେ ହସ୍ତରେ
ଧଇଲେ।
ସୁରସେନ ଚିତ୍ରସେନ ସଙ୍ଗେ ଘୋର
ଧ କଲେ।
କେ ମାରେ 15, କିଏ ମାରଇ 25,
10।
କେ ମାରଇ ବାଣକୁ ହେ ଦେଖ
ବିଂଶ ବିଂଶ।
ପରିଘ ଶକ୍ତି ଶୂଳ ବା ବଲ ବଜ୍ର
ନ
ମାରିଲେ କ୍ରୋଧ ହୋଇଣ ପ୍ରଭୁ ମହାମୁନା। ସେତେବେଳେ ଇନ୍ଦ୍ର ରାଜା କି ହେ ଜିଣି ନ
ପାରିଲେ।
ତର ତରେ ଗୋବିନ୍ଦ ପାଦ ତଳେ ପଡ଼ି
ଗଲେ। ଜୟ ରାମ ରାମ ହେ ଗୋବିନ୍ଦ ମହାବାହ, ହରି ହରି ବୋଲ ହେ ସକଳ ଦୁଃଖ ଯାଉ।
ଇନ୍ଦ୍ର ଗୋବିନ୍ଦଙ୍କର ଲାଗିଲା ଘୋର ରଣ।
ବାପା, ମୁଁ ହେଲେ ଥରେ କରିଥିଲି ରଣ।
ଶୁଣ।
ତମେ ଟିକେ ଶୁଣ।
ଇନ୍ଦ୍ର ଗୋବିନ୍ଦଙ୍କର ଲାଗିଲା ଘୋର ରଣ। ହାରି ଶରଣ ପଶିଲେ ସ୍ୱର୍ଗର
ରାଜନ।
ରାମକୃଷ୍ଣ ପାଦ ତଳେ ଇନ୍ଦ୍ର ନମ୍ରତା
ହୋଇଲେ।
ମୋର ଦୋଷ କ୍ଷମା କର ପ୍ରଭୁ ବୋଲି
ବୋଲିଣ ବୋଇଲେ।
ଲେଖା କଲେ ତୁମ୍ଭ ପୁଅର ହେ କିଛି ଦୋଷ
ନାହିଁ।
ଆସିଥିଲେ ଶାମ୍ବ ଘନ କନକ ପୁଷ୍ପ ନେବା
ପାଇଁ।
ପ୍ରକୃତ ବିଷୟ ବସ୍ତୁ କହିଲା ନାତୁଣୀ ମୋ
ହର।
ବଳ ପୂର୍ବକେ ଝିଅ ବରିଛି ଇଚ୍ଛା ରୂପେ
ଏ ବର।
ତେଣୁ କରି ଆହେ ମହାପ୍ରଭୁ, ମୋ ଦୋଷ କ୍ଷମା
କର।
ତୁମ୍ଭ ଝିଅ ବଡ଼ ବୋହୂ ହୋଇଛି
ମୋହର।
ମୋହର ନାତୁଣୀ କି ନିଅ ହେ ପ୍ରଭୁ ନାରାୟଣ।
ରାୟଣ।
ତୁମ୍ଭର ସାନ ବୋହୂ ନାତୁଣୀ ଯାଉ ମୋହ
ହୋଇଣ।
ବେଦପତି ବ୍ରହ୍ମା ଆସି ମଧ୍ୟ ସନମତ
କଲେ।
ମହାପ୍ରଭୁ ରାମକୃଷ୍ଣ ଶାନ୍ତ ହୁଅ ହେ
ବୋଇଲେ।
ଶାନ୍ତ ହୁଅ, ଶାନ୍ତ ହୁଅ ରାମ ନାରାୟଣ।
ଆୟଣ।
ଝିଅ ଦେଇ ଇନ୍ଦ୍ର ରାଜା ପାଦେ ପଶିଲେ
ଶରଣ।
ଚାଲ ଚାଲ ଯାଉଅଛି ବୋଲି ଇନ୍ଦ୍ର ଯେ ଏକ
ଥିଲେ।
ପୁଅ ବୋହୂ ନିଅ ହେ ଗୋବିନ୍ଦ ବୋଲିଣ
ବୋଇଲେ।
ଦ୍ୱାରିକାରେ ବେଦୀ ପକାନ୍ତୁ ଯେ ପ୍ରଭୁ ନାରାୟଣ।
ରାୟଣ।
ଜାନି ଯୌତୁକ ବୃହସ୍ପତି ନେବି ଦେବେ ଜାଣ।
ଆୟଣ।
ଜାନି ଯୌତୁକ ସହ ବୃହସ୍ପତି ସଙ୍ଗେ
ନେଲେ।
ଶାମ୍ବଘନ କନ୍ୟାକୁ ବିବାହ କରା
କରାଇଲେ।
ସୁବର୍ଣ୍ଣ ବେଦୀରେ ବିବାହ ହେଲେ ଶ୍ରୀକୃଷ୍ଣ
କୁମର।
ହେ ପଣ୍ଡିତ ଜନମାନେ ଆଲୋଚନା
କର।
ଇନ୍ଦ୍ରଙ୍କ ନାତୁଣୀ କୃଷ୍ଣଙ୍କର ସାନ ବୋହୂ
ହେଲା।
ଯେଉଁଦିନୁ ସ୍ୱଭାବତୀ ଗୋପପୁରେ ଗଲା,
ଥିଲା।
ସେହି ଦିନୁ ଚନ୍ଦ୍ରାବତୀ ଗର୍ଭ ଉଦ୍ଗୀତ ହୋ
ହୁଅଇ।
ଏଣେ ପୁତ୍ରବତୀ ହେଲା ଦୁର୍ଯ୍ୟୋଧନ ଯେ ମା
ଦେଇ।
କନକ ଚମ୍ପାରେ ଦୁର୍ଗାଙ୍କୁ ସନ୍ତୋଷ ସେ
କଲା।
ଚନ୍ଦ୍ରାବତୀ ସେବା କରିବାରୁ ପୁଅ ଜନ୍ମ
ହେଲା।
ଲକ୍ଷ୍ମଣ କୁମାର ବୋଲି କି ଆଲୋଚନା
କର।
ଭାଇ ରୂପେ ଶୋଭା ପାଉଛି ଆକାଶ ମାର୍ଗ।
ହର।
କି ସୁନ୍ଦର ବିଷୟ ଶୁଣ ମୋ ପଣ୍ଡିତ
ରତନ।
ଇନ୍ଦ୍ର ଗୋବିନ୍ଦଙ୍କର ଯୁଦ୍ଧ ହୋଇଲା
ସମ୍ପୂର୍ଣ୍ଣ।
ଯାହା କିଛି ପଦ ତ୍ରୁଟି ହୋଇଥିବ
ମୋର
ଦୋଷ କ୍ଷମା କରିବ, ସବୁଙ୍କୁ ଯୋଡୁ
ଅଛି କର।
ଜୟ ରାମ ରାମ ରାମ
ରାମ ରାମ ରାମ। ରାଜୀବ ଲୋଚନ ଆହେ ସୀତା ଦେବୀ ରାମ।
ବୋଲାନ୍ତ ଏକବାର ହରି
ହରି ବୋଲ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଏକବାର ହରି ବୋଲ ସେ ଜଗନ୍ନାଥ।